ଜଙ୍ଗଲରେ ହେଉଥିଲା ଗଞ୍ଜେଇ କାରବାର। ଅତର୍କିତ ଭାବେ ଚଢ଼ାଉ କରିଥିଲା ଟାଙ୍ଗୀ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ଗଞ୍ଜେଇ ବୋଝେଇ ସ୍କୁଟି ସହିତ ଧରାପଡ଼ିଛି ଗଞ୍ଜେଇ ବ୍ୟବସାୟୀ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। ଗିରଫ ଗଞ୍ଜେଇ ବ୍ୟବସାୟୀ ଜଣକ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କୁହୁଡ଼ି ତାଳଡିହ ଗ୍ରାମର ବସନ୍ତ ବେହେରା ବୋଲି ଟାଙ୍ଗୀ ଅବକାରୀ ବିଭାଗର ଅଧିକାରୀ ରମେଶ ଚନ୍ଦ୍ର ବାରିକ କହିଛନ୍ତି। ଗଞ୍ଜେଇ ବ୍ୟବସାୟୀ ଜଣକ ଗାଁ ନିକଟରେ ଥିବା ଏକ ଜଙ୍ଗଲ ମଧ୍ୟରେ ଅତି ଚତୁରତାର ସହିତ ଗଞ୍ଜେଇ କାରବାର କରି ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ନିରୀକ୍ଷକ ଅଜିତ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଅବକାରୀ ଅଧିକାରୀ ରମେଶ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ବେଳେ ଗଞ୍ଜେଇ ବ୍ୟବସାୟୀ ଜଣକ ସ୍କୁଟି ଗାଡ଼ିରେ ଗଞ୍ଜେଇ ବୋଝେଇ କରି ବ୍ୟବସାୟ ଆରମ୍ଭ କରିବା ବେଳେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଧରପଗଡ଼ କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।